NH 53 Suanla ଗ୍ରାମ ଛକ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଅଘଟଣ। ତେବେ ଏହି ଅଘଟଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମେଡ଼ିକାଲରେ ଚିକିତ୍ସା ହେଉଥିବା ମାଆକୁ ଦେଖିବାକୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ତେବେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଶଳା ଓ ଭିଣେଇ ଗୁରୁତର। ତେବେ ଗୁରୁତର ହେଲେ କାମାକ୍ଷାନଗର ଥାନା ବଡ଼ ମୁକ୍ତାପଶି ଗ୍ରାମର ମୋହନ ନାୟକ ଓ ତାଙ୍କ ଶଳା ପ୍ରଶାନ୍ତ ପ୍ରଧାନ। ସୂଚନା ମୁତାବକ, ଆଜି ଅପରାହ୍ନରେ ଦୁଇ ଭାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ମାଆକୁ ଦେଖିବା ପାଇଁ ଯାଉଥିଲେ। ତେବେ ଯିବାବେଳେ NH 53 Suanla ଗ୍ରାମ ଛକ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ତେବେ କୌଣସି ଅବସ୍ଥାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ ଦୁଇ ଜଣ। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଟୋ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳରୁ ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।